जो पुलिसकर्मी लॉरेंस बिश्नोई का एनकाउंटर करेगा, उस पुलिसकर्मी को 1,11,11,111 रुपए का पुरस्कार करणी सेना द्वारा प्रदान किया जाएगा। हमें और देशवासियों को भयभीत नहीं, भय मुक्त भारतवर्ष की आवश्यकता है। जय भवानी, जय माता।
ସଲମାନ ଖାନଙ୍କ ବ୍ଲାକ୍ ବକ୍ସ ଶିକାର ମାମଲା, ବିଷ୍ଣୋଇ ସମ୍ପ୍ରଦାୟ ମାଗିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ସାହାଯ୍ୟ। ସଲମାନ ଖାନ କ୍ରମାଗତ ହେଡଲାଇନରେ ରହିଛନ୍ତି। ସଲମାନ ଖାନଙ୍କୁ ବିଷ୍ଣୋଇ ସମ୍ପ୍ରଦାୟ ଲଗାତାର ଧମକ ଦେଇ ଆସୁଛି। ବାସ୍ତବରେ ସଲମାନ ଖାନ ଏକ କଳା ହରିଣର ହତ୍ୟା କରିଥିବା ଅଭିଯୋଗ ହୋଇଥିଲା ଏବଂ ବିଷ୍ଣୋଇ ସମ୍ପ୍ରଦାୟ କଳା ହରିଣକୁ ପୂଜା କରନ୍ତି, ଯାହାପରେ ବିଷ୍ଣୋଇ ସମ୍ପ୍ରଦାୟ ଦାବି କରୁଛି ଯେ ସଲମାନ ଖାନ ସେମାନଙ୍କ ମନ୍ଦିରକୁ ଯାଇ କ୍ଷମା ମାଗନ୍ତୁ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଲମାନ ଖାନଙ୍କୁ ଧମକ ଦେଇ ଆସୁଛି। ଏପରିକି ତାଙ୍କ ଘର ବାହାରେ ଗୁଳି ମାଡ଼ ମଧ୍ୟ କରାଯାଇଥିଲା। ସଲମାନ ଖାନଙ୍କ ପିତା ଏକ ଜାତୀୟ ଗଣମାଧ୍ୟମ ସହ ଆଲୋଚନା କରିବା ସମୟରେ କହିଥିଲେ ଯେ ଯଦି ସଲମାନ କୌଣସି ପ୍ରାଣୀକୁ ହତ୍ୟା କରିନାହାନ୍ତି, ତେବେ ସେ କାହିଁକି କ୍ଷମା ମାଗିବେ? ସଲମାନଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ସୋମି ଅଲି କହିଛନ୍ତି ଯେ ସଲମାନ ନିଜେ ତାଙ୍କୁ କହିଥିଲେ ଯେ ସେ କଳା ହରିଣକୁ ହତ୍ୟା କରିଛନ୍ତି। ହେଲେ ସେହି ସମୟରେ ସଲମାନ ଖାନ ଜାଣିନଥିଲେ ଯେ ବିଷ୍ଣୋଇ ସମ୍ପ୍ରଦାୟରେ କଳା ହରିଣକୁ ପୂଜା କରାଯାଏ। ଏସବୁ ମଧ୍ୟରେ ବିଷ୍ଣୋଇ ସମାଜ ସଭାପତି ଦେବେନ୍ଦ୍ର ବିଷ୍ଣୋଇ ଏକ ଜାତୀୟ ଗଣମାଧ୍ୟମ ସହ ବାର୍ତ୍ତାଳାପରେ କହିଛନ୍ତି, ସର୍ବପ୍ରଥମେ ମୁଁ ସ୍ପଷ୍ଟ କରୁଛି ଯେ ସୋମି ଅଲି ମୋ ସମ୍ପର୍କରେ ନାହାନ୍ତି। ଦ୍ୱିତୀୟରେ, ଯିଏ ଅପରାଧ କରେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିବ, ତାଙ୍କୁ ହିଁ ଅନୁତାପ କରିବାକୁ ପଡ଼ିବ। ବର୍ତ୍ତମାନ ସଲମାନଙ୍କ ପିତା ମିଛ କହିଛନ୍ତି ଯେ ସଲମାନ ଏପରି କିଛି କରିନାହାନ୍ତି, ତେଣୁ ବର୍ତ୍ତମାନ ସଲମାନଙ୍କୁ କ୍ଷମା କରାଯାଇପାରିବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ମିଛ କହି ଆପଣ ରକ୍ଷା ପାଇପାରିବେ ନାହିଁ। ବର୍ତ୍ତମାନ ଆମେ ସେମାନଙ୍କୁ କ୍ଷମା ମଧ୍ୟ ଦେବୁ ନାହିଁ, କାରଣ ଏହି ଲୋକମାନେ ମିଛ ପରେ ମିଛ କହୁଛନ୍ତି। ମୁଁ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ଏହି ମାମଲାର ଶୁଣାଣି କରି ସଲମାନଙ୍କୁ ଦଣ୍ଡିତ କରାଯାଉ। ପରବର୍ତ୍ତୀ ବଡ଼ ଖବର ରହିଛି, ଲରେନ୍ସ ବିଷ୍ଣୋଇଙ୍କୁ ଏନକାଉଣ୍ଟରରେ ଉଡ଼େଇ ଦିଅ, 1 କୋଟିରୁ ଅଧିକ ପୁରସ୍କାର ଦେବୁ। ଦିନକୁ ଦିନ ବଢ଼ିବାରେ ଲାଗିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ପ୍ରାଦୁର୍ଭାବ। ପକେଟ ମାର, ଚୋରି ତସ୍କରୀରୁ ନିଜର କଳାବଜାରୀ ଆରମ୍ଭ କରିଥିବା ଲରେନ୍ସ ଅଣ୍ଡରୱାର୍ଲଡର ଏକ ବଡ଼ ନାମ ପାଲଟିଲାଣି। ବିଭିନ୍ନ ହାଇ ପ୍ରୋଫାଇଲ ମର୍ଡରରେ ନିଜକୁ ଖୁଲ୍ଲମ ଖୁଲ୍ଲା ଦାୟୀ କରୁଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଅପରାଧ ସାମ୍ରାଜ୍ୟର ବିସ୍ତାର ପାଇଁ ସେ 11ଟି ରାଜ୍ୟରେ 700ରୁ ଅଧିକ ସାର୍ପ ସୁଟରଙ୍କୁ ପାଳିପୋଷି ରଖିଛି। ଯେମିତି ଅପରାଧ ସାମ୍ରାଜ୍ୟର ଅନ୍ୟ ନାମ ଏବେ ଲରେନ୍ସ ବିଷ୍ଣୋଇ, ତେବେ ସମସ୍ତଙ୍କୁ ବନ୍ଧୁକ ମୁନରେ ମାରି ଗଡ଼ାଉଥିବା ଲରେନ୍ସକୁ ଏବେ ମାରିବା ପାଇଁ ପୁରସ୍କାର ଘୋଷଣା କରିଛନ୍ତି କ୍ଷତ୍ରିୟ କରଣୀ ସେନା। କ୍ଷତ୍ରିୟ କରଣୀ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ରାଜ ଶେଖାୱତ ଲରେନ୍ସ ବିଷ୍ଣୋଇଙ୍କୁ ଏନକାଉଣ୍ଟରରେ ମାରିବା ପାଇଁ ପୁରସ୍କାର ଘୋଷଣା କରିଛନ୍ତି। ସେ କହିଛନ୍ତି, ଯେଉଁ ପୋଲିସ ଅଫିସର ଲରେନ୍ସ ବିଷ୍ଣୋଇଙ୍କୁ ଏନକାଉଣ୍ଟର କରିବେ, ତାଙ୍କୁ 1,11,11,1111 ଟଙ୍କା ପୁରସ୍କାର ଭାବେ ଦିଆଯିବ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଲରେନ୍ସ ସୁଖଦେବ ସିଂ ଗୋଗାମେଡିଆଙ୍କୁ ହତ୍ୟା କରିଛି, ତେଣୁ ତାକୁ ମାରି ପୁରା ଭାରତକୁ ଭୟମୁକ୍ତ କରିବା ଉଚିତ। ତେବେ କହି ରଖୁଛୁ, ଏବେ ସେଇ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲରେନ୍ସ ଜେଲରେ ଅଛି। ହେଲେ ଜେଲରେ ଥାଇ ସୁଦ୍ଧା ତାର ଅପରାଧିକ ନେଟୱାର୍କକୁ ସକ୍ରିୟ ରଖିଛି। ତେବେ କାନାଡାରେ ତାହାର ସକ୍ରିୟତା ବେଶୀ ଥିବାବେଳେ ଏବେ ଭାରତରେ ଅପରାଧିକ ଜାଲ ବିଛାଇଲାଣି ଲରେନ୍ସ। ପଞ୍ଜାବୀ ଗାୟକ ସିଧୁ ମୁସେୱାଲାଙ୍କୁ ହତ୍ୟା କରିବା ପରେ ଚର୍ଚ୍ଚାକୁ ଆସିଥିବା ଲରେନ୍ସ ଏବେ ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ନିଶାନା ସାଧିଛି। ସଲମାନ ଓ ତାଙ୍କ ପରିବାରକୁ ମାରିବା ପାଇଁ ଧମକ ଦେଇ ଆସିଥିବା ବେଳେ ଏବେ ସଲମାନଙ୍କ ଘନିଷ୍ଠ ବନ୍ଧୁ ତଥା ମହାରାଷ୍ଟ୍ର ଏନସିପି ନେତା ବାବା ସିଦ୍ଦିକୀଙ୍କୁ ହତ୍ୟା ପରେ ସଲମାନଙ୍କ ଜୀବନ ପ୍ରତି ବିପଦ ବଢ଼ିଯାଇଛି। ଏଥିସହିତ ବଡ଼ ଖବର ଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ତଥା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।